ବଲ୍ଲଭର ବୋହୂ ନର୍ମଦା ରାୟ ବଲ୍ଲଭ। ଆରେଷ୍ଟ କରନ୍ତୁ।
ଓକେ ମ୍ୟାଡ଼ାମ, ଓକେ। ପ୍ରମାଣ ଅଛି ମାନେ ଆରେଷ୍ଟ କରିବାରେ କିଛି ବି ଅସୁବିଧା ହେବନି। ଆପଣଙ୍କ ସ୍ତ୍ରୀ ଯେତେବେଳେ ଆପଣଙ୍କ ବିରୁଦ୍ଧରେ ପ୍ରମାଣ ଦେବ, ଆପଣଙ୍କୁ କେହି ବଞ୍ଚେଇ ପାରିବେନି। ଚାଲନ୍ତୁ, ଥାନାକୁ ଚାଲନ୍ତୁ, ଥାନାକୁ ଚାଲନ୍ତୁ।
ଆପଣ ହାତ କଡ଼ି ପକାନ୍ତୁ।
ମାଡ଼ି ଚାଲ।
ଆଜି ଛୋଟି ରିବନ ବାନ୍ଧୁଛି, ମୋ ପାଦ ଟିକେ ଦେଖୁନ, ସୁନ୍ଦର ଅଳତା ଲଗେଇଛି।
ତମେ ଲଗେଇଛ ନା ତମର କିଏ ଲଗେଇ ଦେଇଛି ବା?
ନାଇଁ, ମୁଁ ନିଜେ ହାତରେ ଲଗେଇଛି।
ମେହେନ୍ଦି କରିଛ?
ନାଇଁ, ମୁଁ ମେହେନ୍ଦି କରିନି, ନେଲ୍ ପଲିସ୍ ଲଗେଇଛି।
ହାତ ଗୋଡ଼ ନେଲ୍ ପଲିସ୍ ସମାନ କଲର ଆଉ ମାଡ଼ି ଚାଲ।
ସୁନ୍ଦର ଦେଖାଯାଉଛି।
କ'ଣ ଦେଖାଯାଉଛି ଦର୍ଶକ କହିବେ, ମୁଁ କହିପାରିବିନି। Compliment, I have no compliment.
ଅସୁନ୍ଦର ଯଦି ଦେଖାଯାଉଥାଏ ବି ମତେ କହିବ ଅସୁନ୍ଦର, ମତେ କହିବ ମୁଁ ସୁନ୍ଦର ଦେଖାଯାଉଛି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ହଏ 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 ହଏ।
ହଏ ହଏ।
ଉପସ୍ଥିତ ଆବାଳ ବୃଦ୍ଧବନିତାଙ୍କୁ ଆଜି ସମଲେଇଚୁଆଁ ଯାତ୍ରା ମଞ୍ଚରେ ପ୍ରଥମ ରଜନୀ ପ୍ରଥମ ରାତ୍ରି ଆପଣଙ୍କର ବହୁଳ ଉପସ୍ଥିତି।
तो चलते हैं। ଆଖି ଅବୁଝା କୁ ଲୁହ ଅବୁଝା। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ।
ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାତ୍ରା କମିଟି ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛନ୍ତି।
ତ ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ନିକଟସ୍ଥ ସମଲେଇଚୁଆଁ ଯାତ୍ରା କ୍ୟାମ୍ପରେ। ଆଜି ଆମର ପ୍ରଥମ ରାତ୍ରି କୋଣାର୍କ ଗଣନାଟ୍ୟ। ଆଜିର ନାଟକ ହେଉଛି ଜଗା ଧରିଛି ଜୀବନ ପଘା। ଚା ଟିକେ ପିଇକି ବର୍ତ୍ତମାନ ଯିବା ପେଣ୍ଟିଂ ରୁମ୍କୁ। ଦେଖନ୍ତୁ, ଗେଟ୍ ପାଖରେ ଅଛନ୍ତି ଆମର କର୍ମଚାରୀ ବନ୍ଧୁମାନେ। ବର୍ତ୍ତମାନ ଜଣଙ୍କ ପରେ ଜଣେ ଅଡ଼ିଏନ୍ସ ମାନେ ପ୍ରବେଶ କରିବେ। ଅତି ସୁନ୍ଦର ଭାବରେ ଚେୟାର ଗୁଡ଼ିକୁ ସଜଡ଼ା ଯାଇଛି। ଆମର ଅଡ଼ିଏନ୍ସ ମାନେ ଏଣ୍ଟ୍ରି କରିବେ, ତାପରେ ପୁଣି ଯେଉଁ ଚେୟାର ନମ୍ବରିଂ ହେଇନି ସେ ଚେୟାର ପୁଣି ଥରେ ସଜାଡ଼ିକି ନମ୍ବରିଂ କରିବେ। ସମଲେଇଚୁଆଁ ଯାତ୍ରା କମିଟି ଖୁସି ଲାଗୁଛି, ସେମାନେ ତାଙ୍କର ସୁରକ୍ଷା ପାଇଁ ୟୁନିଫର୍ମର ମଧ୍ୟ ବନ୍ଦୋବସ୍ତ କରିଛନ୍ତି।
ଆପଣ ହାତ କଡ଼ି ପକାନ୍ତୁ, ମୁଁ ଦେଖିବି ୟାକୁ କିଏ ବଞ୍ଚେଇବ।
ମତେ ଆଉ କେହି ନୁହଁ, ମୋ ସ୍ତ୍ରୀ ହିଁ ମତେ ବଞ୍ଚେଇବ।
ତୋ ଭଳି ଗୋଟେ ଅମଣିଷକୁ ବଞ୍ଚେଇଲେ ମୋ ନାରୀତ୍ୱର ଅପମାନନା ହବ। ଆରେଷ୍ଟ କରନ୍ତୁ।
ଏସପି, ନିଅ, ନେଇଯାଅ। ମନ ଇଚ୍ଛା ଉପଭୋଗ କର।
ସାର୍, ଇଏ ଆପଣଙ୍କ ସ୍ତ୍ରୀ?
ଯେ ମୋ ବିରୁଦ୍ଧରେ ଯାଏ ତା ସହିତ ମୁଁ ସବୁ ସମ୍ପର୍କ ଛିଡ଼େଇ ଦିଏ। ନେଇଯାଅ, ତା ଦେହରୁ ଶାଢ଼ୀ ଖୋଲି ଦିଅ, ମନ ଇଚ୍ଛା ଉପଭୋଗ କର।
ସମଲେଇଚୁଆଁର ଯିଏ ଅଛନ୍ତି ଆମର ଯୁବ କମିଟିର ବରିଷ୍ଠ ସଦସ୍ୟ ବିଭୁ ଭାଇ, welcome କରି ଭାଇ ଚ୍ୟାନେଲକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କେମିତି କ'ଣ ଚାଲିଛି ସମଲେଇଚୁଆଁ ପ୍ରଥମ ରାତ୍ରି କୋଣାର୍କ ଗଣନାଟ୍ୟ?
ବହୁତ ଭଲ ଚାଲିଛି, ହାଉସଫୁଲ୍ ଅଛି ଆଉ ଦର୍ଶକଙ୍କର ବହୁତ ଉତ୍ସାହିତ ଅଛି କୋଣାର୍କ ଗଣନାଟ୍ୟ ଦେଖିବା ପାଇଁ। ଆଉ ପ୍ରଥମ ରାତିରେ ବହୁତ ହାଉସଫୁଲ୍ ହେଇଥିଲା।
ମୁଁ ଚାହିଁବି ଭାଇ ଟିକେ ଆପଣ ସମ୍ବଲପୁର ଭାଷାରେ କଥା ହେବେ।
ଜୟ ମା ସମଲେଶ୍ୱରୀ କି ଜୟ। ସମସ୍ତ ଦର୍ଶକମାନଙ୍କୁ ମୋର ଜୁହାର। ଆଡ଼ଭାନ୍ସ ମୁଇଁ ଆପଣମାନଙ୍କୁ ନୂଆଖାଇ ଜୁହାର ଜଣାଉଛେ। ଆପଣମାନେ ଆସୁନ୍, ଆଉ 3 ଦିନ ରହିଲା, କୋଣାର୍କ ଗଣନାଟ୍ୟ ଦେଖୁନ୍ ଆଉ ମଜା ନଉନ୍। ଭାଇଚାରା ଅଛି, ସମସ୍ତଙ୍କର ଉପରେ ଭାଇଚାରା ଅଛି। ଆପଣ ଦେଖୁନ୍, କାଲି ବହୁତ ସୁନ୍ଦର ନାଟକ, ଯେନ୍ ନାଟକ କି ଖଣ୍ଡଗିରି ମେଳାରେ 6 ଦିନ ଚାଲିଥିଲା, ସେଇ ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇଟା ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ନାଟକ ସେଇ ଗୋଟିଏ ଭୁଲ ପାଇଁ।
ଆଉ ଏଇ ନାଟକ ଆପଣ ଦେଖିଛନ୍ତି ବିଭୁ ବାବୁ?
ହଁ, ମୁଁ ନିଜେ ଦେଖିଛି, ଖଣ୍ଡଗିରି ମେଳାରେ ବହୁତ ଲୋକ ଥିଲା। ନାଟକର ପ୍ରତ୍ୟେକ ସିନ୍ ମାନେ ହିଟ୍ ଥିଲା, ଗୋଟେ ସିନ୍ ବି ଡଲ୍ ନଥିଲା। ମୁଁ ନିଜେ ଦେଖିଛି, ବହୁତ ମାନେ କାନ୍ଦିବା ବି ପଡ଼ିବାକୁ ପଡ଼ୁଛି ସେଇ ସିନ୍ ମାନଙ୍କୁ ଦେଖିଲେ।
ଆଉ ଆଜି ଅଡ଼ିଏନ୍ସ ମାନେ ବହୁତ ଦୂର ଦୂରାନ୍ତରୁ ଆସିଥିଲେ, ଆଗକୁ ମଧ୍ୟ ଆହୁରି ଆସିବା ପାଇଁ ଚାହୁଁଛନ୍ତି। ତ ଯେଉଁମାନେ ଦୂରରୁ ଆସିବେ, ସେମାନଙ୍କ ପାଇଁ କିଛି ଟିକେଟର ବନ୍ଦୋବସ୍ତ କିଛି ରଖିଛନ୍ତି କି?
ହଁ, ଟିକେଟ ବନ୍ଦୋବସ୍ତ ଅଛି। ଆମର ଫୋନ୍ପେରେ ଗୋଟେ ନମ୍ବର ଦିଆଯାଇଛି, ସେମାନେ ସେ ନମ୍ବରରେ ଫୋନ୍ପେ କଣ୍ଟାକ୍ଟ କଲେ ଆମେ ଫୋନ୍ ଟିକେଟଟା କାଟି ଦେଉଛୁ।
ଟିକେଟ ରେଟ୍ କ'ଣ ଅଛି ଭାଇ?
ଆଉ 300 ଟଙ୍କା ଅଛି।
ଆପଣ କମିଟି ମେମ୍ବର କେତେ ଜଣ?
ଆମର ସାର୍ 65 ଜଣ।
ଯାହା ହଉ, ଆପଣ କମିଟି ମେମ୍ବର ଆହୁରି ଆଗକୁ ଯାଆନ୍ତୁ। ଠିକ୍ ଅଛି, ମା ସମଲେଇ ଆପଣ କମିଟି ମେମ୍ବର ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ମା ସମଲେଇ।
ଜୟ ମା ସମଲେଇ।
Thank you, thank you.
तो चलते हैं। ଆଖି ଅବୁଝାକୁ ଲୁହ ଅବୁଝା। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା। Thank you. मैं आप लोगों को बोरिंग करना नहीं चाहूँगा। अगर थोड़ा बहुत भी अच्छा लग रहा है तो ताली चाहूँगा सभी लोगों के हाथों से। और एक नया सॉन्ग जो कि मैं कभी गाया नहीं है, गाना है ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ। ये सॉन्ग आप लोग सुने हैं? क्या सुनेंगे, बोलिए तो फिर। अच्छा, भाई साहब कह रहे हैं लाडला फिल्म का गाना सुनना है, जो कि सच बात बता रहा हूँ, बहुत दूर दूर से आए हैं इस जगह पे यात्रा देखने के लिए। तो थोड़ा ताली बजेगा तो अच्छा लगेगा, मुझे भी थोड़ा हौसला आएगा गाने में। मैं कुछ नया सॉन्ग एक दो सुनाने के लिए आया था, बट पुराने सॉन्ग से ही चलते हैं, जो कि माँ के लिए ये गाना है। स्केल। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं।
ଆଜି ସମଲେଇଚୁଆଁ ପ୍ରଥମ ରାତି।
ଆଉ ଆମର ବହୁତ ଦୂରରୁ ସବସ୍କ୍ରାଇବର ମାନେ ଆସିଛନ୍ତି, ବହୁତ ଖୁସି ମଧ୍ୟ ଲାଗିଲା। ସମଲେଇଚୁଆଁ ଆଜି ପ୍ରଥମ ରାତି, ଟିକେ ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ୍ ଟିକେ କରିବା। ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଟୁନା ଭୋଇ, ସହେଲା ଲେବଡ଼ିରୁ ଆସିଛି।
କେତେ କିଲୋମିଟର ଆସିଛନ୍ତି?
ହାରାହାରି 40 କିଲୋମିଟରରୁ ଆସିଛି।
ବାପରେ, ବର୍ଷା ପାଗ, ପ୍ରତିକୂଳ ପାଗରେ ଭାଇ ଆମର 40 କିଲୋମିଟରରୁ ଆସିଛନ୍ତି। ଭାଇ
କୋଣାର୍କ ଗଣନାଟ୍ୟ ପଡ଼ିଲେ ଆମେ 40 କାଣା 100 150 କିଲୋମିଟର ଯିବା ଦେଖିବାକୁ ଯିବା।
ଭଗବାନ, thank you ଭାଇ, ଲଭ୍ you, ଏମିତି ଭଲ ପାଉଥାନ୍ତୁ। Thank you ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ପରିଚୟ ଟିକେ ଦିଅନ୍ତୁ ଭାଇ।
ଭାଇ, ମୋ ନାଁ ରାକେଶ।
ଆଜ୍ଞା, କୋଉ ଜାଗାରୁ ଆସିଛନ୍ତି?
ମୁଁ ବରପାଲି କୁମାରୀରୁ।
ବରପାଲି।
ହଁ, କୁମାରୀ।
ଆଜି ବରପାଲିରେ ଆମେ ଟିଫିନ ଖାଉଥିଲୁ।
ହଁ,
ଦୋସା, ଇଟଲି ବହୁତ ବଢିଆ ଲାଗିଲା, ଚଟନି ବଢିଆ ଲାଗିଲା। ସେ ଭାଇଙ୍କୁ ମୋ ତରଫରୁ ଟିକେ ଧନ୍ୟବାଦ ଜଣେଇଦେବେ, ଠିକ ଅଛି?
ଆଜ୍ଞା।
ନା, ଆପଣ ନାଟକ କେମିତି ଲାଗିଲା?
ଏକ ନମ୍ବର।
ସମଲେଇଚୁଆଁ ଯାତ୍ରା କମିଟି ବନ୍ଧୁମାନଙ୍କର ଯୋଉ ଆତିଥ୍ୟତା କେମିତି ଲାଗିଲା? ଭିତରେ ପୁରା ପ୍ରିନ୍ସିପଲ, ପୁରା ଡିସିପ୍ଲିନ ସହିତ ଆରାମସେ ଦେଖୁଛନ୍ତି ନାଟକ।
ବହୁତ ବଢିଆ, ବହୁତ, ବହୁତ, ବହୁତ ବଢିଆ, ଆରାମସେ ଆରାମସେ।
Thank you, thank you ଭାଇ। ଏମିତି ଆହୁରି ଆସୁନି, ଆମେ ଆହୁରି 3 ଦିନ ରହିବୁ। ଭାଇ, ଆପଣ ପରିଚୟ ଦିଅନ୍ତୁ ଭାଇ।
ପ୍ରଶାନ୍ତ ଭୋଇ, ଟାଙ୍ଗର କଲେଜ।
ଆଜ୍ଞା, କେତେ କିଲୋମିଟର ଆସିଛନ୍ତି?
20 କିଲୋମିଟର।
ଯାହା ହଉ, ବର୍ଷାରେ ମଧ୍ୟ ଆପଣ ଏତେ ଦୂରରୁ ଆସୁଛନ୍ତି, ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ ଆପଣମାନଙ୍କର ଭଲ ପାଇବା ପଶ୍ଚିମ ଓଡ଼ିଶାରେ କୋଣାର୍କ ଟିମ୍ ବହୁତ ସାରା ସଫଳତା ସାଉଁଟି ପାରିଛି। ଆଉ ଜଣେ ବନ୍ଧୁଙ୍କୁ ମଧ୍ୟ ଆମେ ମିଟ୍ କରିବା। ଭାଇ, ଆପଣ ପରିଚୟ ଦିଅନ୍ତୁ।
ପ୍ରକାଶ ସାହୁ, ରାମପୁର ସାରସମାଲ।
ରାମପୁର, ଏସ୍ ରାମପୁର। କେତେ କିଲୋମିଟର ଆସିଛନ୍ତି?
25 କିଲୋମିଟର।
25 କିଲୋମିଟର। ନାଇଁ, ଯେତେବେଳେ ବର୍ଷା ହେଲା ଆପଣ ସେଠୁ ବାହାରି ଯାଇଥିଲେ ନା ଆସିଲା ପରେ ବର୍ଷା ହେଲା?
ପ୍ରବଳ ବର୍ଷା ହଉଥିଲା।
ବର୍ଷାରେ ଭିଜିକି ଆସିଛନ୍ତି? ରେନକୋଟ୍ ପିନ୍ଧିଛନ୍ତି ନା ନାଇଁ?
ନା, ଭିଜି ଆସିଛୁ।
ମାନେ ବର୍ଷାରେ ଭିଜି ଭିଜି ଆସିଛନ୍ତି। ଏ ଭାଇ, ଲଭ୍ you, ଧନ୍ୟବାଦ। ଏମିତି ଆପଣ ସବୁବେଳେ ଭଲ ପାଉଥାନ୍ତୁ। ଆହୁରି 3 ଦିନ ଆମେ ଅଛୁ, ଠିକ ଅଛି? ଆସନ୍ତୁ ସମଲେଇଚୁଆଁ। ଆହୁରି 2 ଦିନ ଆସିବେ, ମାନେ ପ୍ରମିସ୍ କରିଦେଲେଣି ଭାଇ ଆମର, ଆଉ 2 ଦିନ ଆସିବେ।
ପୁରା ନିଶ୍ଚୟ ଆସିବୁ କାଲି।
ଠିକ ଅଛି। ତେଣୁ ଆମେ ଯେହେତୁ ପଶ୍ଚିମ ଓଡ଼ିଶାରେ ଅଛନ୍ତି,
ଆଡଭାନ୍ସ ହ୍ୟାପି ନୂଆଖାଇ।
ବାহ ବାହ, ସମସ୍ତଙ୍କୁ ନୂଆଖାଇ ଜୁହାର। ଏଇ ଭିଡ଼ିଓ ମାଧ୍ୟମରେ ପଶ୍ଚିମ ଓଡ଼ିଶାର ଦାଦା ତ ଦାଦା କହୁଛନ୍ତି ତ, ଦାଦାମାନଙ୍କୁ ମୋ ତରଫରୁ ନୂଆଖାଇ ଜୁହାର। ଆଉ ସମସ୍ତେ ଏଇ ମାଟିରେ ପଶ୍ଚିମ ଓଡ଼ିଶାରେ ଠିଆ ହେଇ କହିବା ଜୟ ମା ସମଲେଶ୍ୱରୀ କି। Thank you. ମା ସମଲେଇ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁଥା, ଏମିତି ସମସ୍ତଙ୍କ ଓଠରେ ହସ ଫୁଟୁଥାଉ। ଠିକ ଅଛି ଭାଇ, nice to meet you, thanks to all of you. Jay Jagannath ଭାଇ, ଜୟ ଜଗନ୍ନାଥ। Thank you, thank you. ତ ଆପଣମାନେ ଦେଖୁଥିଲେ ଗେଟ୍ ସାମ୍ନାରେ ବର୍ତ୍ତମାନ ମୁଁ ଅଛି। ଫାର୍ଷ୍ଟ ନାଇଟ୍ ନାଟକ ଥିଲା ଜଗା ଧରିଛି ଜୀବନ ପଘା। ଆଉ ଅଡ଼ିଏନ୍ସ ମାନେ ନାଟକ ବର୍ତ୍ତମାନ ଆସିକି ହେଲାଣି ସକାଳ 4ଟା, ତ ପାଖାପାଖି ସମସ୍ତେ ପୁରା ମଞ୍ଚ ଭିତରେ ଅଛନ୍ତି, ମଞ୍ଚ ଆଡ଼କୁ ଟାଣିକି ଯାଉଛନ୍ତି। ନାଟକ ବହୁତ ସୁନ୍ଦର, ସମସ୍ତଙ୍କୁ ମାନେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏଇ ବର୍ଷର ସୁନ୍ଦର ନାଟକଟି ଜଗନ୍ନାଥ ସଂସ୍କୃତି ଉପରେ। ତ ଟାଇଟଲରେ ଆପଣମାନେ ଗେସ୍ କରିପାରୁଥିବେ ଜଗା ଧରିଛି ଜୀବନ ପଘା, ନିହାତି ଅବଭିୟସଲି ବହୁତ ଭଲ। ବାପରେ, ନମସ୍କାର ସାର୍, welcome କରି ମୋ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲକୁ। ଜୟ ଜଗନ୍ନାଥ। ଛତିଶଗଡ଼ରୁ ଆସିଛନ୍ତି?
ଆମେ ଛତିଶଗଡ଼।
କେତେ କିଲୋମିଟର?
ଏଇଠୁରୁ 130 କିଲୋମିଟର।
130 କିଲୋମିଟର ଆପଣ ଆସିଛନ୍ତି। ଛତିଶଗଡ଼ କୋଉ ଜାଗାରୁ?
ସରାଇପାଲି।
ସରାଇପାଲି। ତ ଓମ୍ କୁମାର ହେଉଛି ଆପଣଙ୍କ ରାଜ୍ୟର ଗର୍ବ।
ନାଇଁ, ମୋ ପାଖର ଗାଁର ସେ।
ରାୟପୁର।
ସରିଆ।
ସରିଆ। ଆପଣ କେମିତି ଏନ୍ଜୟ କଲେ କୋଣାର୍କ ଗଣନାଟ୍ୟ ଫାର୍ଷ୍ଟ ନାଇଟ୍?
ବହୁତ ଭଲ ଲାଗିଲା।
ଠିକ ଅଛି, ନାଟକ ଦେଖୁଛନ୍ତି ଆପଣ, ଏନ୍ଜୟ କରୁଥାନ୍ତୁ। ଆହୁରି ଆମେ welcome କରୁଛୁ, ଆହୁରି 2 ଦିନ ଅଛି। ଠିକ ଅଛି, ଜୟ ଜଗନ୍ନାଥ। ସମସ୍ତେ ଯାଉ ଭଲ ପାଉଛନ୍ତି, ଆପଣମାନେ ଫିଲ୍ କରିପାରୁଥିବେ ଗେଟ୍ ସାମ୍ନାରେ ସବୁ ପୁରା ଟୋଟାଲ ଗେଟ୍ ଟୁଗେଦର ମାହୋଲ ହିଁ ଜମି ଯାଉଛି। ଜୟ ଜଗନ୍ନାଥ। Thank you, thank you.
ଏଥିସହିତ ଅନୁସନ୍ଧାନ କରନ୍ତୁ, ୱାଚ୍ ଆଣ୍ଡ ଇନକ୍ୱାୟାର। ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଏଇ ବର୍ଷର ଅନୁସନ୍ଧାନମୂଳକ ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ଓଡ଼ିଆ ଯାତ୍ରା ଜଗତର ସୁପର ଯୋଡ଼ି ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ରଚିତ, ଯୁବ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ଏବେ ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କ ସୂଚନା। ଆଜ୍ଞା ହଁ, ଆସନ୍ତା ରାତ୍ରି ଅନୁଷ୍ଠାନର ଆଟମ୍ ବମ୍, ଆସନ୍ତା ରାତ୍ରି ଅନୁଷ୍ଠାନର ବମ୍ ବ୍ଲାଷ୍ଟ। ଯେଉଁ ନାଟକ ଗତ ବର୍ଷ ଓଡ଼ିଶାର ସର୍ବଶ୍ରେଷ୍ଠ ରଙ୍ଗମଞ୍ଚ ଭୁବନେଶ୍ୱର ଖଣ୍ଡଗିରି ମେଳାରେ ଲଗାତାର 6 ରାତି ମଞ୍ଚସ୍ଥ କରିଥିଲା, ଡବଲ ହ୍ୟାଟ୍ରିକ୍, ରାତି ପରେ ରାତି ଲଗାତାର ଯାତ୍ରା ପ୍ରେମକୁ ଆଦୃତ କରିଥିଲା, ସେଇ ନାଟକ ଆସନ୍ତା ରାତ୍ରି ଦମଦାର ସିନ୍, ଦମଦାର ଷ୍ଟୋରି, ଦମଦାର ସିକ୍ୱେନ୍ସରେ ଭରପୁର action, reaction, emotion, tragedy, the best effective, the best innovative. ଆସନ୍ତା ରାତ୍ରି ସସ୍ପେନ୍ସ ଷ୍ଟୋରି ସେଇ ଗୋଟିଏ ଭୁଲ ପାଇଁ। ଆସନ୍ତା ରାତ୍ରି ନାଟକ ସେଇ ଗୋଟିଏ ଭୁଲ ପାଇଁ ଭିନ୍ନ ଏକ ଚରିତ୍ର ଅଭିନୟ କରିବେ ଯାତ୍ରା ଜଗତର ସୁପରଷ୍ଟାର, ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା।
ଧ୍ୟାନ ଦିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ଯାତ୍ରା ଆରମ୍ଭର ସମୟ ସଠିକ୍ 11 ଘଟିକା 30 ମିନିଟ୍। ଆଜି ପାଇଁ ସମୟ ହୋଇଯାଏ, ତେଣୁ ଯିବା କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟକୁ। କିଛି ବଛା ବଛା ହିନ୍ଦୀ ମୁଖୁଡ଼ାକୁ ନେଇ ହିନ୍ଦୀ ରିମିକ୍ସ ନେଇକି ହିନ୍ଦୀ ନନଷ୍ଟପ୍ ହିମେଶ ରେଶମିଆ ମିକ୍ସ, ହିମେଶ ରେଶମିଆ ମିକ୍ସ।